କିରେ ଶମ୍ଭା, କିରେ ଶମ୍ଭା, ଏ ବନସର
ତୋର ପୋଟା ମାଂସ ଖାଇକି ଆଜି ହାଣ୍ଡିଆ
କିରେ ଦିନିକିଆ ଆସି ରଡି କରୁଛୁ, ତୋ କଲିଜା ଭିଡି ଆଣିବି ରେ। କିରେ ଶମ୍ଭା, କିରେ ଶମ୍ଭା।
ଯାଉଛି। ଦେଖ ରେ ପୁଅ, ଦେଖ କେମିତି ବୀର ହିସାବରେ ଯାଉଛି, ସେ ମାଇକୁଲି ହିସାବରେ ନୁହଁ ଦେଖ।
ଆରେ ହେ, ଦିନେ ଯାଇଥିଲି ଶିକାର ପାଇଁ, କିଛି ମିଳିଲାନି। ଗୋଟେ ଠେକୁଆ ଛୁଆ ମିଳିବ, ଛୁଆ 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 ଛୁଆ। ଆଜି ଟିକେ ହାଣ୍ଡିଆ ସାଙ୍ଗେ କଷିକିରି ଚାଟ କରିବି। ଆଜି ତିନି ପରାଣି ହାଣ୍ଡିଆ ଖାଇ ଟିକେ ମାଦଲ ଲାଗିଲେ। ହଁ, ପିଲି ପାଇଁ ସବ ଆମ୍ଭ ସନ୍ଧ୍ୟା
ଫୁଟାଣି କରିବୁନି ହେଲା।
କାଟେ ଦେ ଭୂତ ଆମ୍ଭ ପିଲି ପାଇଁ ସବ ରାଜଘର ପଦ ନାହୁଁ ଦେଉ ନାହୁଁ ତୋର
ତତେ ମାରିବି, ତତେ ସାତ ଥର ମାରିବି, ସାତ ଥର।
ଫଳ ଫଳ ମୂଳ ଖାଇ ଝରଣା ଜଳ।
ତୁ ଚିହ୍ନିନୁ ମତେ, ସାତ ଥର ମାରିବି ତତେ।
ଏ ହତଭାଗା ମୋର ଶତ୍ରୁ ମୁଖେ, ମୋର ଶତ୍ରୁ ମୁଖେ କାଳି ଲଗା ଜୟମାଲା ବନ ଦେବତୀ। ଶବର କରେ ହେଇ ବିନତି ଜୟମାଲା ବନ ଦେବତୀ। ଏ ଶବରୀ ସାହା ଭରସା ବଣ ଜଙ୍ଗଲରେ ବାନ୍ଧିଛି ବସା। ଏ ଶବରୀ ସାହା ଭରସା ବଣ ଜଙ୍ଗଲରେ ବାନ୍ଧିଛି ବସା। ମତେ କରିବ, ମତେ କରିବ ଭାଷା ଗଦା ବୁଦା ଦେବୀ ମା ବଳି। ଆଲୋ ସାରିଆ
ଚାଲିଆ ଚାଲିଆ।
ଝୁମୁରିଲ
ଚାଲିଆ, ରଖୁଛି।
ଧାଇଆ ଧାଇଆ ଲୋ ଝୁମୁରି ଲୋ ବାଟଗାଁର ଜଗା ଭାଇ ଗୁଟେ ଠେକୁଆ ଛୁଆ ପାଇଥିଲ, ଶିକାର ପାଇଁ ଗଲି ଯେ କିଛି ମିଳିଲାନି, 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 ମିଳିଲାନି। କହିଲା ଭାଇରେ ଗୋଟେ ଠେକୁଆ ଛୁଆ ପାଇଛି, ଆଜି ଟିକେ ଆଡ଼ିଆ କରି ଟିକେ ମଜା ମସ କରିବା ନାଉ। କମଳା କନକ ଗରି ତାଙ୍କ ଶୁଣି ଧନ ଆସ ବାହାରି। କମଳା କନକ ଗରି ଡାକ ଶୁଣି ଧନ ଆସ ବାହାରି। ଘରେ କରୁଅଛ, ଘରେ କରୁଅଛ କିମ୍ବା ଡେରି ସଭାଜନ ଅଛନ୍ତି ଚାହିଁ। କୋଳି ବିକ୍ରୟ ହେଉଅଛି ଡେରି ସଭାଜନ ଅଛନ୍ତି ଚାହିଁ।
କୁଲି ରଖବ କାଇଁ କୁଲି ରାମ କୁଲି, ଜାଗୁ କୁଲି, ବୁର କୁଲି, କେତେ କୁଲି, କେତନି କେତେ କୁଲି ଆଣିଛେ। କୁଲି ରଖବ କାଇଁ ଗୋ ମୋର ମା ବହିନ ମାନେ, ମୋର ବୁଆ ମାନେ, କୁଲି ରଖବ କାଇଁ ଗୋ କୁଲି। ଆଲୋ ବୋଲେ ଏନ୍ତା କରି କହେ ନାହିଁ କାଏ ଇ ଗାଁ ତେ କେହି ନି ବୁଝବାର ଲୋ।
ନାଇଲ ମିଠା ମିଠା ଗୀତ ଗାଇ କରି କୁଲି ବିକିଲେ ଆମର କୁଲି ଭଲ କରିବେ କି ବଲ?
ମୁଇଁ ତ ହେଟା ବୋଲୁଛେ, ଗୀତ ଗାନା ଟିକେ ହେଉଥିବା, ନିଝୁମ ନିଝୁମ ବାଜା ବାଜୁଥିବା ବୋଲେ ଆମେ କିନ୍ଦରି କିନ୍ଦରି କୁଲି ବିକବା। କାଁ ବୋଲୁଛୁ? ଠିକ କଥା।
ବାସ
ଏ ବହୁତ ସବର ଝିଅ।
ଇ ବୁଆ ଗୋ, ଜୁହାର ଜୁହାର ଗୋ।
ହଁ, ଏଇ ସମୟ ଖବର ଝିଅ, ଯାଅ ଆମ ଗାଁକୁ କୋଳି ବିକି ଆସିଛ, ଭଲ ଭଲ କୋଳି ଆଣିଛ, ମୁଁ ଯାହା ଦରକାର ତା ମାଗିବି ଦବ।
ହାୟ ଗୋ। ଦେମିନା ଗଲା ଥା ଦେଇଥିଲୁ ଦି ବସ୍ତର କଥା।
ହଁ, କାଉ ବସାରେ ଦେଇଥିଲ ନାଇଁ?
ହାୟ ଗୋ।
ହଁ, ଖୋକସାରେ ଦେଇଥିଲ, ଏଠି କାହିଁକି ଦବନି?
ହାୟ।
ଦବ ଯେ ତମକୁ ଜଣକେ ଡାକୁଛି ଦେଖିଲ।
କାଁ ହେଲା?
ଆଏ ତମର ସ୍ୱାମୀ ବୋଲି ମୁଁ ଭାବୁଛି ଆଉ।
ବୋଲେ ମୋର ବଡ଼ ପିଲା କହୁଛେ?
ହଁ, ତୋର ଘରର ବୁଢା କହୁଛେ।
ମୋର ଅଣ୍ଡା ପିଲା ତ?
ହଁ।
ସେମାନେ ନାଇଁ ଲୋକ ଶିକାର କରି ଯାଇଛ।
ଆରେ ତୋ ନାଁ ଧରି ସେ ଡାକୁଛି ପରା।
ବୋଲେ ସାରିଆ ଝୁମୁରି କହିଲା ତ?
ସାରିଆ ଝୁମୁରି ବୋଲି କହୁଛି।
ବୋଲେ ମୋ ଘର ତ କିଛି ବିଲ୍ଡିଂ ନୁହେଁ, ସେ ଗ୍ରିଲ ଫିଲ୍ କିଛି ନାହିଁ, ମୋର ପତ୍ର କୁଡ଼ିଆଟା।
ହଁ।
ଘର ଭାରିକି ତ ଆଇବାର କଥା ମନ ପିଲା ବାହାର କାଁ କରୁଛେ?
ଆରେ ଦେଖେ, ସିଏ ଆସିଛି ଯେ ରାତିଟା ବୋଲି ଘର ଭିତରେ ପଶୁନି, ତାର କଣ କାମ ଅଛି, ତୋତେ ଡାକି ସାଙ୍ଗରେ ନେଇକି ଯିବ।
ବୁଆ। ବୋଲେ ମୋର ଗଲିର ବାଟ ନେଇ ପାଇବା।
ସେ ଗୋଟେ ପଶୁ ଶିକାର କରିଛି ତ, ତଳୁ ଗଲେ ଧରିକି ଆସିବ।
ହଏ। ବୋଲେ ଶିକାର କରିଛ?
ହଁ।
ବୋଲେ ଦେଖମା ଦେଖି କିଏ ସେ।
ତୁ ଆଗ ଦେଖେ ତୋ ସ୍ୱାମୀ କି ଆଉଛି।
ମାଠିଛି। ଗହନ ବନରେ କିଏଡ଼ା କାବିଆ।
ଦିଅ, ସିଧା ପ୍ରଶ୍ନ, ସିଧା ପ୍ରଶ୍ନ ଦିଅ।
ପଚା। ଏକଇ ଯେ ଫଳ ଅଛି, ସେ ଫଳରେ ଚୋପା ମଞ୍ଜି ତ ନାହିଁ, ଲେକିନ ସେଟା କର୍ମ ଫଳ ନେଇ କହେ ଘଟ ହେଲେ ସାଲା ଉତ୍ତରଟା ଦେବ। ସେଟା କାଁ ବୋଲୁଥିଲା ତଳ କାଟିକି ପାନି ପିଇବା, ଲେକିନ ମୁଁ ତୋର କଲରା କାଟି ଶାଶୁ କରି ହାଣ୍ଡିଆ ସାଙ୍ଗେ ଚାଟ କରିଦେବି ସାଲା। ଏକଇ ଯେ ଫଳ ଅଛି, ସେ ଫଳର ଚୋପା ମଞ୍ଜି ତ ନାହିଁ, ତାର ନାମକୁ ଦେବୁ ବତାଇ। ତୁ ଯେବେ ବୀର ସାଗର।
ହଟିଆ ହଟିଆ ଅମ୍ବୁଜ,
ଠିକ ଠିକରେ ଦେବୁ ଉତ୍ତର।
ହଟିଆ ଅମ୍ବୁଜ।
ଭାଇ ତାମର।
ଏ ପୁଅ ହେଲା ମାଡ଼ି ବସିକି ଖାସ କରିବି। ଦେଖୁଛୁ ଶବର ପିଲା କେମିତି ହେଇଛି? ତମ ଦିଟାକୁ ଯଦି ମାଡି ବସିବି 6 ମାସ ଉଠି ପାରିବନି, ଦିନେ କଣ କହୁଛ?
ଫାଙ୍କା ମାଟିରେ ଶବ୍ଦ ବେଶୀ।
ଇଆଡ଼େ ନା ଟେକିକିରି କଚି ଦେବି, ହଗି ପକେଇବୁ, ବାଟ କାଇଁ ଭୁଗିଲୁ।
ତମେ ହଗିର ବେଳା ନା 90 ମରୁଗିଆ।
ଶୁଣଲୋ ମୋର ଘରଣୀ, ଯାହା ପୁଛା କଲୁ ପୁରାଣ ବାଣୀ। ଶୁଣଲୋ ମୋର ଘରଣୀ, ଯାହା ପୁଛା କଲୁ ପୁରାଣ ବାଣୀ। ଠିକେ ଠିକେ କହିବି ଲୋ ବୁଢ଼ୀ, ଶୁଣ ମୋର ଚମ୍ପକଲତା। କଦଳୀ ଫଳ ଅଟଇ ସୀତା ଶୁଣ ଆଲୋ ଚମ୍ପକଲତା।
ଏ ସାବର ଝିଅ, ତୋର ସ୍ୱାମୀ ବୋଲି ମନ ମାନିଲା?
କାଁ ହେଲା ଗୋ? ନି ଗୋ, ତ ଗଧଉଛନ୍ କେନ୍ତା କେନ୍ତା।
ଗନ୍ଧୁଛନ୍?
ନି ଗାଧବାର, ନାଇଁ ଗାଧବାର।
ଗାଧଉନି କଣ ଗନ୍ଧ ହଉଛି ଆଉ?
ହାୟ ଗୋ।
ତା ଗନ୍ଧ ଛଡେଇ ଦେ, ଗୋଟେ ପଦରେ ତା ଗନ୍ଧ ଛଡେଇ ଦେ।
ୱାଗୋ। ତୋ ରଙ୍ଗ ଛଡ଼େଇ ଦେବି ରେ। ରାଗେ ଚରା ଚର ବନ ସବରୀ।
କେମିତି ପଡିବ ନା ଆଉ?
କୁଆଡୁ ପାଇବ?
ଲୋ, ବାଉଳି ହଉଛ, ଉଲି ଖାଇ ଭୁଲି ଯାଉଛ।
କଦଳୀ ଖାଇକିରି ବଦଳି ଯାଉ।
ଆଜି ଠୁକିବି ତ ବାଟ ବନ୍ଦ ହେଇଯାଉଛି। ସବର କହ ୟାର ନଉଲୁ, କିଛି ତୋର କରୁଛି ଗୁଲୁ ଗୁଲୁ, ପଡିଅଛୁ ମୁଖେ ଆଜି ତୁ ମଲୁ,
କାମୁଡ଼ିଲା।
କହୁଅଛୁ ମୁଲୁ ମୁଲୁ।
କାମୁଡ଼ି ଯାବି, କାମୁଡ଼ି ଯାବି।
ଏକା ହାତ ତୋରେ ଗାତରେ ମାରିବି କଣ କହୁ ବଡ ଭାଇ।
ମହୁଲପାଳ ଯୋଗୀ ମହାରାଜ, ମହୁଲପାଳ ଯୋଗୀ ମହାରାଜ।
ଧନ୍ୟବାଦ। ଉଭୟ ଶବର ଶବରୁଣୀ ସୁଆଙ୍ଗ ଅତି ଉଚ୍ଚ କୋଟିର ଆଉ ଅରିଜିନାଲ ଶବରୁଣୀ ରୋଲ କରିଛୁ ଝିଅ, ମାନିବାକୁ ପଡିବ। ତୋ କେଶ ଯେମିତି, ତୋ ବେଶ ଯେମିତି, ତୋ ନାଚ ଗୀତ ସରସ ସୁନ୍ଦର। ଉଭୟ ଟିକେ ନା ମଧ୍ୟ କୋଉ କଇସେ କେହି କମ ନାହିଁ। ତାଙ୍କର କଥା, ତାଙ୍କର ବାଣୀଟା ପୁରା ଶବରୁଣୀ ଭଳିଆ ଲାଗୁଛି। ସିନା ଘରକୁ ଭେଣ୍ଡି ବାଇଗଣ ନନ୍ଦୀ ବିକି, କିନ୍ତୁ କୋଳି ବିକି ନବ ଏଣିକି ତମେ ସବୁ। ବଢିଆ ପିଲା, ଆଉ ତମକୁ ଅଧିକ ସମୟ ଦେବେନି।
ମୋ ନାତୁଣୀ କଦଳୀ ବିକି ଆଣିଥିଲା।
ସଭା ତରଫରୁ ଗୋଟିଏ ପ୍ରଶ୍ନ ଖାଲି ଦଉଛି, ତମେ ବିଦା ନେଇଯିବ।
ଆଜ୍ଞା।
ତ୍ରେତୟା ଯୁଗରେ ଆମ ଭାରତ ବର୍ଷରେ ଗୋଟେ ଗଛ ନଥିଲା, ଯୋଉଥିପାଇଁ କି ମା ସୀତା ଶ୍ରୀଲଙ୍କାକୁ ଯାଇଥିଲେ, ଯୋଉ ଅଶୋକ ବୃକ୍ଷ ମୂଳକୁ ଯାଇଥିଲେ, ସେଇଥିପାଇଁ ଆମ ଦେଶରେ ନଥିଲା ବୋଲି। କିନ୍ତୁ ସୀତା ଆସିଲା ପରେ ପରେ ଆମ ଦେଶକୁ ଅଶୋକ ଗଛ ଆସିଲା, ଦ୍ୱାପରରେ ହେଲା ଏବଂ କଳିରେ ମଧ୍ୟ ଅଶୋକ ଗଛ ଅଛି। ତେଣୁ ସେ ଶ୍ରୀଲଙ୍କାରୁ ଭାରତ ବର୍ଷକୁ ଅଶୋକ ଗଛ ଆସିଲା କିପରି? ଲଙ୍କାକାଣ୍ଡରେ ଅଛି, ରାମାୟଣ ଲଙ୍କାକାଣ୍ଡରେ। ପ୍ରଥମ ଶବର କୁହ। ତମେ ତ ଜଙ୍ଗଲର ରାଜା, ଜଙ୍ଗଲ ସବୁ ଗଛକୁ ଜାଣିଛ ନା, ଅଶୋକ ଗଛ ଆମ ଦେଶକୁ ଆସିଲା କେମିତି?
ଆଜ୍ଞା। ନାହିଁ ସାର୍, ତେଣୁକରି ସଠିକ ପ୍ରମାଣ କହିପାରିବିନି, ତଥାପି ଟିକେ।
ଭୁଲ ହେଇପାରେ, ଉପସ୍ଥିତ ବୁଦ୍ଧିରେ ଯାହା ଜାଣିଛ କହିବ କଣ।
ତେଣୁକରି ଶୂନ୍ୟବାଣୀ ରାମଚନ୍ଦ୍ରଙ୍କର ଥିଲା। ତେଣୁକରି ରାବଣଙ୍କ ଅଭିଶାପରେ ତେଣୁକରି ଅଯୋଧ୍ୟାକୁ ଆଇଲା।
ନାହିଁ, ରାବଣ ଅଭିଶାପରେ ଯାଏ
ଆଜ୍ଞା ଦେଖନ୍ତୁ, ଯେତେବେଳେ ହନୁମାନ ମା ସୀତାଙ୍କୁ ଠାବ କରିବା ପାଇଁ ରାମଚନ୍ଦ୍ରଙ୍କର ରତ୍ନମୁଦି ନେଇକି ଯାଇଥିଲା ଏବଂ ସେଠାରୁ ସୀତାଙ୍କର ମସ୍ତକର ମଥାମଣିକି ଆଣିଥିଲା, ରାମ ନିଜେ ହନୁମାନ ଯୋଉ ଗଛ ମୂଳରେ ବସିଥିଲେ ମା ସୀତା, ସେ ଗଛ ଟିକେ ଆଣିଥିଲେ ଆମର।
ନାହିଁ। ରାମାୟଣ ତୁମେ ସବୁ ଫଳକୁ ଖୋଜି ଖୋଜି ଦେଖିବ, ଏକଥା ଲେଖାଯାଏନି କୋଉଠି। 42 ଖଣ୍ଡ ରାମାୟଣ ପଢିଛି ମୁଁ, ଖଣ୍ଡେ ନୁହେଁ।
ଆଜ୍ଞା।
ନାହିଁ, ଲଙ୍କାକାଣ୍ଡରେ ଲେଖାଯାଇଛି ଯାହା, ସେଟାକୁ ତମେ ସିଆଡ଼େ ପହଞ୍ଚିନା ବୋଲି ମୁଁ କହିବି।
ଆଜ୍ଞା।
ଚେଷ୍ଟା କରିବାକୁ ପଡ଼ିବ। ଲଙ୍କାକାଣ୍ଡ କହିଥିଲେ ସେଇଟା ପଢିବ।
ତାପରେ ଆଜ୍ଞା ପୁରାଣ ହଉଛି ଅଗାଧ ସମୁଦ୍ର, ସମସ୍ତେ ସେଟାକୁ ଚଳୁ କରିପାରିବେ ନା?
ହଁ, ଚେଷ୍ଟା କରିବ। ଆମେ ଲୋକମାନଙ୍କୁ ଦେବାକୁ ଆସିଛୁ।
ହେଲା, ଆପଣ କହିଲେ ଲଙ୍କାକାଣ୍ଡ, ଆମେ ଦେଖିକି ପୁଣି ସେଟାକୁ ଦେଖିବୁ ନା ନାହିଁ?
ହଁ, ନିଶ୍ଚିତ ଭାବରେ ସୁନ୍ଦର ପରିବେଶ। ଯାଆନ୍ତୁ, ବିଶ୍ରାମ ନିଅନ୍ତୁ।
ଆଜ୍ଞା, ଆଲାଇ ଚାହା ପିଇକି ଯିବୁ।
ଆମର ମହୁଲପାଳର ଯୋଗୀ ମହାରାଜ।